ପରବର୍ତ୍ତୀ ଖବର, ଖଣ୍ଡଗିରି ଯାତ୍ରାରେ ନଗ୍ନତା ଅଶ୍ଳୀଳତା ମନା, ପ୍ରଦର୍ଶନ କଲେ ରଦ୍ଦ ହେବ ଏନଓସି, ବନ୍ଦ ହେବ ଯାତ୍ରା। ବିଏମସି ତରଫରୁ ସିଧାସଳଖ କୁହାଯାଇଛି, ଯାତ୍ରା ପେଣ୍ଡାଲକୁ ନଗ୍ନ ଡ୍ୟାନ୍ସରଙ୍କୁ ମନା। ଯାତ୍ରା କମିଟି ଖଣ୍ଡଗିରି ଯାତ୍ରାରେ ନଗ୍ନତା ଓ ଅଶ୍ଳୀଳତା ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ବିରୋଧ କରିଛି ବିଏମସି। ଖଣ୍ଡଗିରି ଯାତ୍ରା ଆସନ୍ତା 25ରୁ ଆରମ୍ଭ ହେଉଥିବା ବେଳେ ଆଜି ଜୋନାଲ ଅଫିସରେ ବୈଠକ ବସିଥିଲା। ଏନଓସି ପାଇଁ ନିୟମାବଳୀ ଜାରି କରିଛି ବିଏମସି, ଯେଉଁଥିରେ ଆଗରେ ରହିଛି ନଗ୍ନତା ପ୍ରଦର୍ଶନ। ମେଲୋଡି ବା ନୃତ୍ୟ ପରିବେଷଣ ନାଁରେ ଅଶ୍ଳୀଳ ଓ ନଗ୍ନ ନୃତ୍ୟ ହୋଇପାରିବ ନାହିଁ। ଯାତ୍ରା କମିଟି ସହମତ ହେଲେ ଏନଓସି ମିଳିବ। ଏଭଳି କଠୋର ବର୍ତ୍ତମାନ ହୋଇଛି ବିଏମସି। ଗୋଟିଏ ପଟେ ଏନଓସି ମିଳିବ ଯଦି ସେଇମାନଙ୍କୁ ମିଳିବ ଯେଉଁମାନେ କି ଅଶ୍ଳୀଳ ନଗ୍ନ ନୃତ୍ୟ ପ୍ରଦର୍ଶନ କରିବେ ନାହିଁ। ଯେଉଁ କମିଟି ଏଥିରେ ରାଜି ହେବ ବା ସହମତ ହେବ ତାଙ୍କୁ ଏନଓସି ମିଳିବ ବୋଲି ସିଧାସଳଖ ଭାବରେ ବିଏମସି ତରଫରୁ କୁହାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ରହିଥିଲା, ଯେଉଁଥିରେ ସିଧାସଳଖ କୁହାଯାଇଛି ଯେ ନଗ୍ନ ଡାନ୍ସରଙ୍କୁ ମନା। ଯାତ୍ରା କମିଟି ଖଣ୍ଡଗିରି ଯାତ୍ରାରେ ନଗ୍ନତା ଅଶ୍ଳୀଳତା ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ବିରୋଧ କରିଛି ବିଏମସି। ଖଣ୍ଡଗିରି ଯାତ୍ରା ଆସନ୍ତା 25ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଜୋନାଲ ଅଫିସରେ ବୈଠକ ବସିଥିଲା। ଏନଓସି ପାଇଁ ନିୟମାବଳୀ ଜାରି କରିଛି ବିଏମସି, ଯେଉଁଥିରେ କି ଆଗରେ ରହିଛି ନଗ୍ନତା ପ୍ରଦର୍ଶନ। ମେଲୋଡି ବା ନୃତ୍ୟ ପରିବେଷଣ ନାଁରେ ଅଶ୍ଳୀଳ କିମ୍ବା ନଗ୍ନ ନୃତ୍ୟ ପରିବେଷଣ କରାଯାଇପାରିବ ନାହିଁ। ଯାତ୍ରା କମିଟି ଯଦି ଏଥିରେ ସହମତ ହେଉଛି ତେବେ ଏନଓସି ମିଳିବ। ଆଗକୁ ଖଣ୍ଡଗିରି ଯାତ୍ରା ରହୁଛି, ଯେଉଁଥିରେ ଅନେକ ଯାତ୍ରା ସଂଘ ବା ଯାତ୍ରା ପାର୍ଟି ସାମିଲ ହେବେ ଏବଂ ଏଥିରେ ଯେଉଁ ଅଶ୍ଳୀଳତା କଥା ସାମ୍ନାକୁ ଆସୁଛି, ଖଣ୍ଡଗିରି ଯାତ୍ରାରେ ନଗ୍ନତା ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଯଦି କିଛି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି ବା କେହି ଏହି ନିୟମକୁ ପାଳନ କରୁନାହାନ୍ତି ତେବେ ଏନଓସି ମିଳିବ ନାହିଁ। ଆଉ ଯଦି ଏନଓସି ପରେ ମଧ୍ୟ ମିଳିବା ପରେ ମଧ୍ୟ ଏଭଳି କିଛି କରାଯାଉଛି ତାହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଯାତ୍ରା।
ଆମର ସେଇ ଷ୍ଟଲ୍ ଆଲଟମେଣ୍ଟ ଆଜିଠୁ ଆରମ୍ଭ ହେଇଛି। 20, 21, 22 3 ଦିନ ଆମେ ପ୍ଲାନ୍ କରିଛୁ। ଯେତିକି ସେଠି ଷ୍ଟଲ୍ ପକେଇବେ ସେମାନଙ୍କର ଆଜି ରସିଦ କଟା ହେଉଛି, ତାଙ୍କୁ ଜାଗା ଦେଖେଇ ଦିଆଯିବ। ସେମାନେ 25 ତାରିଖରୁ ତାଙ୍କର ଆରମ୍ଭ କରିବେ, 7 ତାରିଖ ଯାଏଁ ସେମାନେ ଷ୍ଟଲ୍ ପକେଇବେ। ତା ସହିତ ଆଜି ଯେଉଁମାନେ ଆମର ଅପେରା ପକେଇବେ ତାଙ୍କର କମିଟି ହେଡ଼୍ମାନଙ୍କ ସହିତ ଗୋଟେ ମିଟିଂ ଥିଲା। ତାଙ୍କୁ ଆମେ ଏନଓସି ଯେଉଁ ଦେଉଛୁ ତା ପୂର୍ବରୁ ତାଙ୍କର ସେ ଯେଉଁ କଣ୍ଡିସନ୍ସ ରହିବ ସେ ବିଷୟରେ ଟିକେ ଆଲୋଚନା ହେଲା। ଯାହା ଯେଉଁ ଅବସେନିଟି ଥିଲା ସେଇ ବିଷୟରେ ତାଙ୍କୁ କ୍ଲିୟରଲି ଇନଷ୍ଟ୍ରକ୍ସନ୍ ହେଲା କି ସେମାନେ କୌଣସି ପ୍ରକାର ଯେମିତି ଅଶ୍ଳୀଳତା ଆସିବ ନାହିଁ। ତା ସହିତ ପାର୍କିଂ, ସଫେଇ, ଟଏଲେଟ୍, ବ୍ୟାରିକେଡ଼ିଂ ଏସବୁ ଆଉ ପ୍ରପର୍ ସାଇନେଜ୍ ସେସବୁ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା ତାକି ସେମାନେ ତାକୁ ପ୍ରପରଲି କରିବେ।
ନାଇଁ, ଅଶ୍ଳୀଳତା ତ ପ୍ରଦର୍ଶନ କରାଯିବ ନାହିଁ। ସେ ପ୍ରଥମରୁ ଖଣ୍ଡଗିରି ଯାତ୍ରାରେ 10-12 ବର୍ଷ ହେଲା ସେ ବିଷୟରେ ସବୁ ଯାତ୍ରା କମିଟି ଭାଇମାନେ ତାକୁ ଶପଥ ନେଇଛନ୍ତି ଯେ ଆମେ ଅଶ୍ଳୀଳତା ପ୍ରଦର୍ଶନ କରୁ, ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁ ନାହିଁ। ଏ ପୁରା ପ୍ରଶାସନ ଯାହା କହୁଛି ତା ପୂର୍ବରୁ କମିଟି ଭାଇମାନେ ପୁରା ଶପଥ ନେଇଛନ୍ତି ଯେ ତାକୁ ଆମେ ସହଜ ମାନେ କରିବୁ ନାହିଁ, ପ୍ରଦର୍ଶନ କେବେ କରିବୁ ନାହିଁ। ଯେଉଁମାନେ କରିବାକୁ ଚେଷ୍ଟା କରିବେ ତାକୁ ମଧ୍ୟ ପ୍ରଶ୍ରୟ ଦେବୁ ନାହିଁ।
ଆଜି ଜେଡିସି ମିଟିଂ ଡାକିଥିଲେ ଆଉ ସମସ୍ତ କମିଟିକି। ମିଟିଂ ଆଲୋଚନା ଏଇଆ ହେଲା ଯେ ରାସ୍ତାଘାଟ ପରିଷ୍କାର ରହିବ, ସେମାନେ ଲାଟ୍ରିନ୍ ମଧ୍ୟ ଯୋଗାଇ ଦେବେ, ଲାଇଟ୍ ମଧ୍ୟ ଯୋଗାଇ ଦେବେ, ପରିଷ୍କାର ପରିଚ୍ଛନ୍ନ କରିବେ, ରାସ୍ତା ବି କିଛି କାମ ଅଛି ସେ କଥା ମଧ୍ୟ କହିବେ। ପାର୍କିଂ ବାବଦରେ ବି କିଛି କହିଲେ। ପାର୍କିଂ ବାବଦରେ ଏଇଆ କହିଲେ ଯେ ଯେତୋଟି କମିଟି ଭାଇମାନେ ଅଛନ୍ତି ସେମାନଙ୍କର ମେମ୍ବର ଯେତିକି ସ୍ୱତନ୍ତ୍ର ସେମାନଙ୍କର ପାର୍କିଂ ଗୋଟେ କରିବେ।
ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରୁପମା ଅଛନ୍ତି। ନିରୁପମା, ଯେତେବେଳେ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତାକୁ ମନା କରାଯାଉଛି ଏବଂ ଯାତ୍ରା କମିଟି ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି, ଆଶା କରିବା ଯେ ଆଗାମୀ ଯାତ୍ରା ଯାହା 25ରୁ ଆରମ୍ଭ ହେବାକୁ ଯାଉଛି କୌଣସି ପ୍ରକାର ସେଭଳି ଅଶ୍ଳୀଳତା ବା ନଗ୍ନତା ଏଥିରେ ସ୍ଥାନ ପାଇବ ନାହିଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଯାତ୍ରା କଥା କୁହାଯାଉଛି ପ୍ରଥମେ ଆମେ ଯଦି କହିପାରିବା ଯେ କୌଣସି ନାଟକ ବା ଆମେ କହିପାରୁଥିବା ଯେଉଁ ବିଷୟବସ୍ତୁ ଥାଏ ତା କଥା ତ ଆମେ ପରେ ଚିନ୍ତା କରନ୍ତି। ସାଧାରଣ ଲୋକଟିଏ ବି ଏବେ ଯାତ୍ରା କଥା କହିଲେ ନୃତ୍ୟ ବା ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଅଧିକ ବୁଝାଉଛନ୍ତି ଏବଂ ତାରି ଭିତରେ ଆମେ ସବୁବେଳେ କହିବା ହାଇଲାଇଟ୍ ହୋଇଥାଏ ବର୍ତ୍ତମାନର ଯେଉଁ ଅଶ୍ଳୀଳ ନୃତ୍ୟ। ଅନେକ ସ୍ଥାନରେ ଏବେ ବି ତାହା କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ସେସବୁ ଭିତରେ ଖଣ୍ଡଗିରି ଯାତ୍ରାରେ କିଭଳି ଭାବରେ ନଗ୍ନତା ବା ଅଶ୍ଳୀଳତା ପରିବେଷଣ କରାଯିବ ନାହିଁ ତା ଉପରେ ଗୁରୁତ୍ୱ ଦେଇଛି ବିଏମସି। ଏବଂ ବିଏମସି ଜୋନାଲ ଅଫିସରେ ଯେତେବେଳେ ଆଜି ୟାକୁ ନେଇ ପ୍ରଥମ ପର୍ଯ୍ୟାୟର ବୈଠକ ବସିଥିଲା, ଏନଓସି ଜାରି କରିବା ପୂର୍ବରୁ ସିଧାସଳଖ ଭାବରେ ଜୋନାଲ କମିଶନ ଯଦି ଆମେ କହିବା ଯାତ୍ରା କମିଟି ସଦସ୍ୟମାନଙ୍କୁ ଡାକିଥିଲେ ଏବଂ କହିଥିଲେ ଯେ ଆପଣମାନେ କୌଣସି ପ୍ରକାର ନଗ୍ନତା ବା ଅଶ୍ଳୀଳତା ପ୍ରଦର୍ଶନ କରିପାରିବେ ନାହିଁ ନୃତ୍ୟ, ମେଲୋଡି ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନାଁରେ। ଯଦି ଆପଣମାନେ ରାଜି ଅଛନ୍ତି ତାହେଲେ ଆପଣଙ୍କୁ ଏନଓସି ମିଳିବ ବୋଲି ସିଧାସଳଖ କୁହାଯାଇଛି। ତେଣୁ ଯଦି ଆମେ କହିପାରିବା ଯେ 25 ତାରିଖରୁ ଐତିହାସିକ ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଯାଉଛି ଏବଂ ମେଳା ପର୍ଯ୍ୟାୟକ୍ରମେ ଆମେ ଯେତେବେଳେ କହିବା ଗୋଟିଏ ଯାତ୍ରାର ଆସର ଜମିଲା ଏବଂ ଯାତ୍ରାରେ ଯେଉଁଭଳି ଭାବରେ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲେ ରାନୀ ପଣ୍ଡାଙ୍କ ନାଚକୁ ନେଇ ଯେଉଁଭଳି ଭାବରେ ହଟଚମଟ ହେଲା, ଏହାପରେ ଧୀରେ ଧୀରେ ନିଶା ମହାରଣା କଥା କହିବା, ସାହୁ ଭାଉଜ କଥା କହିବା, ଯେଉଁଭଳି ଗୋଟିଏ କଣ୍ଟ୍ରୋଭର୍ସି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡି କହିବା କିମ୍ବା ନାଚ ଗୀତ ନାଁରେ ଯେଉଁଭଳି ଅଶ୍ଳୀଳତା ପ୍ରଦର୍ଶନ କରାଗଲା ତାକୁ ନେଇ ମଧ୍ୟ ଅନେକ ହଟଚମଟ ଚର୍ଚ୍ଚା ଆଲୋଚନା ହେଲା। ତେଣୁ ଏଭଳି ପରିସ୍ଥିତି ଯେଭଳି ବର୍ତ୍ତମାନର ଖଣ୍ଡଗିରି ଯାତ୍ରାରେ ସୃଷ୍ଟି ନ ହେଉ ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇଛି ବିଏମସି। ସେଥିପାଇଁ କୁହାଯାଇଛି ଆପଣଙ୍କୁ ଏନଓସି ସେତେବେଳେ ହିଁ ମିଳିବ ଯେତେବେଳେ ଆପଣ କୌଣସି ପ୍ରକାର ନଗ୍ନତାକୁ ସେଥିରେ ଦୃଶ୍ୟମାନ କରାଇବେ ନାହିଁ, ଯାହାକୁ ନେଇ ସହମତି ପ୍ରକାଶ କରିଛନ୍ତି ମଧ୍ୟ ଯାତ୍ରା କମିଟି। କିନ୍ତୁ ବାସ୍ତବରେ ଏହା କେତେ ରୂପ ନେଉଛି ତାହା ଦେଖିବା ବାକି ରହିଛି। ଯାତ୍ରା କମିଟି ମଧ୍ୟ କହିଛନ୍ତି ଯେ 7ଟି ପେଣ୍ଡାଲରେ ଆମେ ଯଦି କହିବା 7ଟି ମଣ୍ଡପ କୁହାଯାଉଛି, ସେଥିରେ ପାଖାପାଖି 15ଟି ଗଣନାଟ୍ୟ ନିଜର ନାଟକ ପରିବେଷଣ କରିବା ପାଇଁ ଯାଉଛନ୍ତି। ପାଖାପାଖି 10 ଦିନ ଧରି ଏହି ଯାତ୍ରା ଚାଲିବ। ତେଣୁ କୌଣସି ପ୍ରକାର ନଗ୍ନତା, ବଡ଼ କଥା ହେଉଛି ଯେ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଭାଇରାଲ ଡ୍ୟାନ୍ସ ଗାର୍ଲ ଯେଉଁମାନେ ରହିଛନ୍ତି ସେମାନେ ମଞ୍ଚକୁ ଆସିବେ ନା ନାହିଁ, ତାକୁ ନେଇ ମଧ୍ୟ ସିଧାସଳଖ ମନା କରିଛନ୍ତି। ଯେଉଁ ଭାଇରାଲ ଡ୍ୟାନ୍ସ ଆଇଟମ୍ ଗାର୍ଲ ରହିଛନ୍ତି, ଯେଉଁମାନେ ନଗ୍ନତା ବା ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ନୃତ୍ୟ ନାଁରେ, ମେଲୋଡି ନାଁରେ, ତାଙ୍କୁ କୌଣସି ପ୍ରକାରେ ମଞ୍ଚକୁ ଉଠିବାକୁ ଦିଆଯିବ ନାହିଁ, ସେ ଯାତ୍ରା କମିଟି ମଧ୍ୟ ନିଶ୍ଚିତ କରିଛି। ତେଣୁ ସାଧାରଣ ଲୋକମାନେ ମଧ୍ୟ କୌଣସି ପ୍ରକାର ଅଶ୍ଳୀଳତା ଦେଖିବେ ନାହିଁ ବୋଲି ଏଥର କୁହାଯାଇଛି। ତେଣୁ ଆଶା କରାଯାଉଛି।
ନିଶ୍ଚିତ ଭାବେ ନିରୁପମା, ଯାତ୍ରାରେ ସଂସ୍କାର ଆଣିବା ପାଇଁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ଆବଶ୍ୟକତା ରହିଥିଲା, ଯେଉଁ ନିଷ୍ପତ୍ତି ନିଆଯାଇଛି ବିଏମସି ମଧ୍ୟ କଠୋର ପଦକ୍ଷେପ ଗୋଟେ ଗ୍ରହଣ କରିଛି, କମିଟିକୁ ସାମିଲ କରି କମିଟି ସହିତ ଗୋଟେ ବୈଠକ କରି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ନିରୁପମା, ଆମ ସହିତ ସିଧାସଳଖ ଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି।